ୟୁ ସି ସହବନ୍ଧିତ ଓଡ଼ିଶା ମିଳିତ ପାଚିକା ସଂଘ ଆଜି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବକେୟା ଥିବା 28 ମାସର ପାରିଶ୍ରମିକ ପ୍ରଦାନ, 14,000ରୁ ଉର୍ଦ୍ଧ୍ୱ ପ୍ରାଥମିକ ବିଦ୍ୟାଳୟ ବନ୍ଦ ନିଷ୍ପତ୍ତିକୁ ପ୍ରତ୍ୟାହାର, ପାଚିକା ସହାୟିକାମାନଙ୍କୁ କରୋନା ସହାୟତା ପାଇଁ 10,000 ଟଙ୍କା ପ୍ରଦାନ କରିବା ଭଳି 7 କୋଟି ଦାବି ପୂରଣ ନିମନ୍ତେ ଆନ୍ଦୋଳନ କରାଯାଇଥିଲା। ଏଥିରେ ସୋମନାଥ ସାହୁ, ନଳିନୀ କଣ୍ଟା ମିଶ୍ର, ବାପୁନୁ ସାହୁ ସମେତ ବହୁ ଅଭିଯୋଗକାରିଣୀ ଉପସ୍ଥିତ ଥିଲେ।
ଆଜି ଆମେ ଆସିଛୁ, ଆପଣମାନେ ଜାଣିଥିବେ ଯେ 2009 ମସିହାରୁ କେନ୍ଦ୍ର ସରକାର ଯେତେବେଳେ ଘୋଷଣା କରିଥିଲେ ଯେ ପାଚିକାମାନେ 1000 ଟଙ୍କା କରି ପାଇବେ, ସେତେବେଳେ ଓଡ଼ିଶା ସରକାର 2009 ମସିହାରୁ ଯେଉଁ ବକେୟା ବାକି ଥିଲା, ସେଇ ବକେୟାଟା ବର୍ତ୍ତମାନ ଦେବା ପାଇଁ ହାଇକୋର୍ଟ ଗୋଟେ କେସ୍ ହେଇଥିଲା ଏବଂ ସେ କେସ୍ରେ ସେମାନେ ଯେହେତୁ ଆମେ ଜିତିଲୁ ଏବଂ ଏଇ ଜିତିବା ପରେ ବର୍ତ୍ତମାନ ସେଇ ଟଙ୍କାଟା ଦେବା ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ବିଭିନ୍ନ ଜିଲ୍ଲାର ଇଏମାନଙ୍କୁ, ଡିଷ୍ଟ୍ରିକ୍ଟ DO ଅଫିସରମାନଙ୍କୁ ଦିଆହେଇଛି, ଖବର ଦିଆହେଇଛି ଏବଂ ସେମାନଙ୍କୁ ଜଣାଇ ଦିଆହେଇଛି ଯେ ସେମାନେ ବିଓମାନଙ୍କ ଠାରୁ ଯେଉଁ ବ୍ଲକରୁ ଯେଉଁ ସେତେବେଳେ ଦିଆଯାଉଥିଲା ଦରମା, ସେ ଦରମାରେ ଯେଉଁମାନେ 2009ରୁ 2012 ପର୍ଯ୍ୟନ୍ତ ପାଇନାହାନ୍ତି, ତାଙ୍କର ଲିଷ୍ଟଟା ମଗାଯାଇଛି ଏବଂ ସେଇ ବିଷୟଟାକୁ ଆମେ ଆଉଥରେ ଜଣାଇବାକୁ ଚାହୁଁଛୁ ଯେ ଆପଣ କ'ଣ କରିଛନ୍ତି ଏବଂ କାହିଁକି ଆଜି ପର୍ଯ୍ୟନ୍ତ ଦିଆଯାଇ ପାରୁନାହିଁ ଏବଂ କେତେ ଶୀଘ୍ର ଦିଆଯାଇପାରିବ ତା'ର ବନ୍ଦୋବସ୍ତ କରନ୍ତୁ, ସେଇଟା ଜଣାଇବା। ଏବଂ ସଙ୍ଗେ ସଙ୍ଗେ କାରଣ କରୋନା ପିରିୟଡ଼ରେ ସେମାନେ ଏଇ ନୋଟିସଟା ଜାରି କରିଛନ୍ତି, କିନ୍ତୁ ତଥାପି ଆଜି ପର୍ଯ୍ୟନ୍ତ ଆମମାନଙ୍କ ପାଖକୁ ସେଇଭଳିଆର ଖବର ବି ଆସିନାହିଁ ଏବଂ ସେଇଭଳିଆରେ ଯେ ତତ୍ପରତା ଆମେ ଦେଖୁନୁ। ଯଦିଓ ତାଙ୍କର ଇଏ ଆର୍ଜେନ୍ସି ବୋଲିକି ସେମାନେ ଦେଇଛନ୍ତି, ମାନେ ନୋଟସିଟ୍ ଦେଇଛନ୍ତି, କିନ୍ତୁ ତଥାପି ଆଜି ପର୍ଯ୍ୟନ୍ତ ସେଟା କରିନାହାନ୍ତି। ସେଥିପାଇଁ ଆଜି ଆମେ ବାଧ୍ୟ ହେଇକି ଏଇ ବିଭିନ୍ନ ଜାଗାରେ ଆମେ ଗୋଟେ ସପ୍ତାହ ବ୍ୟାପୀ ଓଡ଼ିଶା ସାରା ବିଭିନ୍ନ ଜିଲ୍ଲାରେ ବିଓମାନଙ୍କୁ ଏସବୁ ଜଣାଉଛୁ ଏବଂ ଜଣାଇବା ପରେ ଆମେ ଅନ୍ତତଃ ପକ୍ଷେ ଯେଉଁମାନେ ବକେୟା ବାକି ରହିଯାଇଛି ସେଟା ସେମାନେ କେମିତି ପାଇପାରିବେ ତାର ବନ୍ଦୋବସ୍ତ କରିବେ। ଆପଣମାନେ ଏହା ଛଡ଼ା ବି ଜାଣିଛନ୍ତି ଯେ ଓଡ଼ିଶା ସରକାର 2000 ଇଏ ମସିହାରୁ
କେତେ ଆପଣଙ୍କର ପାଚିକା ରହିଛନ୍ତି ଗଞ୍ଜାମ ଜିଲ୍ଲାରେ? କେତେ ଦିନର ପାଇନାହାନ୍ତି ସେମାନେ?
ଗଞ୍ଜାମ ଜିଲ୍ଲାରେ ଆକ୍ଚୁଆଲି ସେଇଟା ହିଁ ତ ଆମେ ଆସେସମେଣ୍ଟ କରୁଛୁ। ବର୍ତ୍ତମାନ ଆମେ ଟୋଟାଲଟା ଆସେସମେଣ୍ଟ ଆମ ପାଖକୁ ଆସିପାରିନି। ଆମେ ୟା ଭିତରେ ଆମେ ସବୁ ମାନେ ସମସ୍ତଙ୍କର ହିସାବଟା ନେଉଛୁ ଏବଂ ୟା ପରେ ଆଉ ଗୋଟେ ବିକ୍ଷୋଭ ବେଳେ ଆମେ ଆପଣଙ୍କୁ ଜଣେଇବୁ ଯେ କେତେ ବାସ୍ତବ ସଂଖ୍ୟା କେତେ ବାକି ରହିଯାଇଛି ଯେଉଁଟାକୁ ସେମାନେ ଦେଇନାହାନ୍ତି।
ବ୍ରହ୍ମପୁର କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। Sai Satya News, Sai Satya News, Sai Satya News.